ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ହେଲା କୁନ୍ଦୁରି ଚିପ୍ସ। ତାକୁ କିଏ କିଏ କୁନ୍ଦୁରି କୁହନ୍ତି, କିଏ କିଏ କୁନ୍ଦୁରୁ କହନ୍ତି। ଆପଣମାନେ ଦେଖିଲେ ଜାଣିପାରିବେ ୟାକୁ ଆପଣମାନେ କ'ଣ କୁହନ୍ତି। କୁନ୍ଦୁରିକି ତ ଆପଣ ବହୁତ ପ୍ରକାର ଆଇଟମ୍ କରି ଖାଇଛନ୍ତି। ଆଜି ଆସନ୍ତୁ ଗୋଟେ ନୂଆ ପ୍ରକାର ଆଇଟମ୍ କରି ଖାଇବା, ତାକୁ ଚିପ୍ସ କରିକି ଖାଇବା। ଦେଖନ୍ତୁ, ଏଇଭଳି ଭାବରେ କଷି କଷି କୁନ୍ଦୁରି ଗୁଡ଼ିକ ନେଇଯିବେ ସବୁ ବାଛି ବାଛି। କୁନ୍ଦୁରି ଗୁଡ଼ିକ ଯଦି ପାକଳ ହେଇଥିବ, ତାହେଲେ ତା ଭିତର ଲାଲ ହେଇଯିବ, ଯେଉଁଟାକି ଖାଇଲେ ଆମକୁ ଖଟାଳିଆ ସ୍ୱାଦ ଆସିଥାଏ। ଦେଖନ୍ତୁ, ଏହିପରି ଭାବରେ ଦେଖିକିରି କାଟି ନେବେ। ମୋର କୁନ୍ଦୁରି ଗୁଡ଼ିକ କଷି ଅଛି। ମୁଁ ଦେଖିବି ଯେଉଁଟା ପାଚଲା ହେଇଥିବ, ଯେଉଁଟା ପାକଳ ହେଇଯାଇଥିବ, ତା ଭିତର ଲାଲ ହେଇଯାଇଥିବ, ତାକୁ କାଢ଼ିକିରି ପକାଇଦେବି। ଏହିପରି ଭାବରେ କୁନ୍ଦୁରିକୁ ଲମ୍ବାରେ ଚାରି ଫାଳ କରି କାଟି ନେଇଯିବେ। ଦେଖନ୍ତୁ, ଏହିପରି ଭାବରେ କିପରି ମୁଁ କାଟି ନେଇଯାଉଛି ଲମ୍ବାରେ ତାକୁ ଚାରି ପିସ୍ କରିକିରି। ଏହିପରି ଭାବରେ ସବୁ କୁନ୍ଦୁରି ଗୁଡ଼ିକ କାଟି ନେଇଯିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି ଭାବରେ ନୂଆ ନୂଆ ଆଇଟମ୍ ମାନ ଯେଉଁଟା ମୁଁ ଡାଉନଲୋଡ଼୍ କରିବି, ସେଇଟା ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଏତିକି କୁନ୍ଦୁରି ମୋର ପାଚିଲା ବାହାରିଲା, ତାକୁ କାଢ଼ିକିରି ପକାଇଦେବି ଅନ୍ୟ ଜାଗାରେ। ଗୋଟେ ବାସନ ନେଇଗଲି, ବଡ଼ ବାସନଟେ, ତା ଦେହରେ କୁନ୍ଦୁରି ଗୁଡ଼ିକ ଦେଇଦେଲି। ତାକୁ ବର୍ତ୍ତମାନ ଲୁଣ ହଳଦୀ ଦେଇ ଗୋଳେଇ ଦେବି। ଦେଖନ୍ତୁ, ଲୁଣ ହଳଦୀ ପକାଇକି ଆବଶ୍ୟକ ଅନୁସାରେ ଗୋଳେଇ ନେଲି। ଏଇଠାରେ ଦେଖନ୍ତୁ, ମୁଁ କ'ଣ କ'ଣ ମସଲା ନେଇଛି। କର୍ଣ୍ଣଫ୍ଲୋର୍ 2 ଚାମଚ, ଚାଉଳ ଗୁଣ୍ଡ 1 ଚାମଚ, ଅଦା ରସୁଣ ପେଷ୍ଟ ହାଫ୍ ଚାମଚ, ଏଭରେଷ୍ଟ ମସଲା 2 ଚାମଚ, ଚିକେନ୍ ମସଲା 2 ଚାମଚ, ଚିଲି ପାଉଡ଼ର 1 ଚାମଚ, କୋରିଏଣ୍ଡର ପାଉଡ଼ର 1 ଚାମଚ, ଜିରା ଗୁଣ୍ଡ 1 ଚାମଚ। ବାସ୍, ଏତିକି ମସଲା ମୁଁ ନେଇଛି। ତାକୁ ସବୁ ତା ଦେହରେ ମିଶାଇ ନେବି। ଆପଣ ଯଦି ଚାହିଁବେ, ଏଇଠାରେ କୁନ୍ଦୁରିକି ଲୁଣ ହଳଦୀ ପକାଇକି ଆପଣ ଟିକେ ସିଝେଇ ପାରିବେ। ମୁଁ ଏଠାରେ ତାକୁ ସିଝେଇନି। ଦେଖନ୍ତୁ, ଏଠାରେ ତେଲ କଡ଼େଇ ବସାଇ ଦେଇଥିଲି। ସେଗୁଡ଼ିକ ଗୋଳେଇ ନେଇ ଭଲ ଭାବରେ ତାକୁ ସବୁ ଛାଣି ନେଉଛି। ଗ୍ୟାସ୍କୁ ଏଠାରେ ମିଡ଼ିୟମ୍ ରଖିବି, ଫଳରେ କୁନ୍ଦୁରି ଗୁଡ଼ିକ ଟିକେ ଭଲ ଭାବରେ ସିଝିବ। କୁନ୍ଦୁରି ଗୁଡ଼ିକ ସିଝିବାକୁ ଟିକେ ଟାଇମ୍ ଲାଗିଥାଏ। ଗ୍ୟାସ୍କୁ ହାଇ କରିବେନି। ଗ୍ୟାସ୍କୁ ହାଇ କଲେ ତା'ର ଉପରେ ପଡ଼ିଯିବ, କୁନ୍ଦୁରିର ଭିତର ଗୁଡ଼ିକ ସିଝିବନି। ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ରେ କୁନ୍ଦୁରି ଗୁଡ଼ିକ କ୍ରିସ୍ପି କରି ଛାଣି ନେବେ। ଦେଖନ୍ତୁ, ତଳପଟ ଲାଲ ହେଇଗଲେ ତାପରେ ଲେଉଟେଇ ଦେଲି। ଏହିପରି ଭାବରେ ମିଡ଼ିୟମ୍ ଫ୍ଲେମ୍ କରିକିରି ଯଦି କେତେବେଳେ ଗ୍ୟାସ୍ ତାତିଯାଏ ବା ହାଇ ହେଇଯାଏ, ତାକୁ ଆଉ ଟିକେ ଲୋ କରିନେବେ। ଏହିପରି ଭାବରେ ସୁନ୍ଦର ସୁନ୍ଦର କରି କ୍ରିସ୍ପି ହେଇଗଲେ ତାକୁ ସବୁ କାଢ଼ି ନେଇଯିବେ। କୁନ୍ଦୁରି ଗୁଡ଼ିକ ଭଲ ଭାବରେ ସିଝି ଯାଇଥିବ, ଭିତର ନରମ ଲାଗିବ ଏବଂ ଉପର ଗୁଡ଼ିକ ମୁସ ମୁସ ଲାଗିବ, ଯେହେତୁ ଆମେ ଚାଉଳ ଗୁଣ୍ଡ କର୍ଣ୍ଣଫ୍ଲୋର୍ ଦେଇଛୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖିନେଲି କୁନ୍ଦୁରି ମୋର ସିଝି ଯାଇଛି, ଉପର ଗୁଡ଼ିକ ମଧ୍ୟ ଲାଲ କଲର୍ ହେଇଯାଇଛି। ତେଣୁ ବର୍ତ୍ତମାନ ମୁଁ ସବୁ କାଢ଼ି ନେବି। ସେସବୁ କାଢ଼ି ନେଇ ପୁଣି ଥରେ ପାକିଥିବା କୁନ୍ଦୁରିକୁ ଦେଇଦେବି। ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ପକାଇ ଏଗୁଡ଼ା କାଢ଼ି ନେବେ। ଯେତିକି ତେଲ ଥିବ, ସେସବୁ ବଳକା ତେଲ ଟିସୁ ପେପର୍ ପିଇଯିବ, ଆଉ ଅଧିକା ତେଲ ଲାଗିବନି। ଯେତିକି ଧରିବ ସେଇ ଅନୁସାରେ ଦେବେ, ଅଧିକ ମାତ୍ରାରେ ଦେବେ ନାହିଁ। ଅଧିକ ମାତ୍ରାରେ ଦେଲେ ଗୋଟିକ ସାଙ୍ଗରେ ଆଉ ଗୋଟେ ଲାଗିଯିବ। ଏହିପରି ଭାବରେ ଥରେ କୁନ୍ଦୁରିର ଏଇ ନୂଆ ଆଇଟମ୍ଟି କରି ଖାଆନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଥରକ ବି ହେଇଗଲା ମୋର। ଏଥର ମୁଁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିକି ଜଣାଇବେ ଆପଣଙ୍କୁ କିପରି ଲାଗିଲା। Thank you for looking my channel.